ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବେରୁଆଁବାରୀ ପଞ୍ଚାୟତର ବେରୁଆଁବାରୀ ଗ୍ରାମର ସ୍କୁଲ ଖେଳ ପଡ଼ିଆ ଏବଂ ପୋଖରୀ ଖନନ କରିବା ପାଇଁ ମନରେଗା ଯୋଜନାରେ ଆସିଥିବା କାର୍ଯ୍ୟକୁ ଜେସିବି ଟ୍ରାକ୍ଟର ଲଗାଇ ନିଜେ ଜଣେ ଲୋକପ୍ରତିନିଧି ସମିତି ସଭ୍ୟ ହୋଇଥିବା ବେଳେ ନିଜେ ଜଣେ ଠିକାଦାରୀ ବନି କାମ କରୁଛନ୍ତି। ମନରେଗାରେ ଜବ୍ କାର୍ଡଧାରୀ ଲୋକମାନେ କାମ କରିବା କଥା, କିନ୍ତୁ ଏଠି ଦେଖିବାକୁ ମିଳୁଛି ଓଲଟା। ଏଠି ବାବୁ ଜଣକ ପୋଖରୀ ଖୋଳାରୁ ଯେଉଁ ମାଟି ବାହାରୁଛି, ସେଇ ମାଟିକୁ ନେଇ ଖେଳ ପଡ଼ିଆରେ କିଛି ଛିଞ୍ଚି ଦେଇ ମନରେଗା ଯୋଜନାର ଅର୍ଥକୁ ହରିଲୁଟ୍ କରିବାକୁ ବସିଛନ୍ତି। ପୁଣି ପୋଖରୀ ଭିତରୁ କିଛି ଖୋଳି ଦେଇ ପୋଖରୀ ହୁଡ଼ାର ତଳୁ ଅଳ୍ପ ମାଟି କାଢ଼ି ଦେଇ ପୋଖରୀ ହୁଡ଼ାରେ ପକାଇ ତାହାକୁ ଉଚ୍ଚା କରିଦେବାର ଦୃଷ୍ଟି ଆସିଛି। ପୁଣି କିଛି ମାଟି ସେହି ଗ୍ରାମର ଲୋକମାନଙ୍କୁ ବିକିବାର ଖବର ଶୁଣିବାକୁ ମିଳୁଛି। ତେବେ କାହା ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏସବୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।